ସରକାରୀ ନିର୍ଦ୍ଦେଶର ଖୋଲାଖୋଲି ଉଲ୍ଲଂଘନ। ହୀରାକୁଦ ଡ୍ୟାମ୍ର ଶାସନ କେନାଲର ନବୀକରଣ କାମରେ ଅବହେଳା ଅଭିଯୋଗ। ଅତ୍ୟାଧୁନିକ ଜ୍ଞାନକୌଶଳ ବଦଳରେ କେବଳ କଂକ୍ରିଟ ପଦ୍ଧତିରେ ଚାଲିଛି ତିଆରି। ଅଧୀକ୍ଷଣ ଯନ୍ତ୍ରୀ କହିଲେ ସେହି ଟଙ୍କାରେ ହୋଇପାରିବ ଅଧିକ କାର୍ଯ୍ୟ। ମାଟିରେ ମିଶିଯିବ କି ଝାରସୁଗୁଡ଼ା ଲଖନପୁରର ଛେଳିଆ ପାହାଡ଼? ଟିଆର୍ଏଲ୍ କ୍ୱାର୍ଜାଇଟ୍ ପଥର ଖଣି ଖନନ ଏବଂ ବ୍ଲାଷ୍ଟିଂରେ ଲୋକେ ଅତିଷ୍ଠ। ବିପଦରେ ଗ୍ରାମବାସୀଙ୍କ ଜୀବନ ଜୀବିକା। ବର୍ଷା ପାଣି ସ୍ରୋତ ବଦଳାଇବାରୁ ଚାଷ କାମ ପ୍ରଭାବିତ। କମ୍ପାନୀ କହୁଛି ସବୁକିଛି ନିୟମରେ ଚାଲିଛି। ଆକ୍ସନ ମୋଡ୍ରେ ଗଣଶିକ୍ଷା ମନ୍ତ୍ରୀ। କେନ୍ଦୁଝର ଆନନ୍ଦପୁରରେ ବିଚ୍ ରାସ୍ତାରେ ସ୍କୁଲ ବସ୍ ଅଟକାଇଲେ ମନ୍ତ୍ରୀ ସମୀର ଦାସ। କ୍ଷମତାଠାରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ ଚାଲୁଥିଲା ସ୍କୁଲ ବସ୍। ଦୁଇଟି ବସ୍ ଜବତ କଲା ଘସିପୁରା ପୋଲିସ। କେନ୍ଦୁଝରରେ ଆଗେଇ ଚାଲିଛି ପ୍ରଭୁ ବଳଦେବଜୀଉଙ୍କ ରଥ ନିର୍ମାଣ। ଶିଆଳି ଲତାର ଦଉଡ଼ି ନିର୍ମାଣ ନେଇ ବାଂଶପାଳ ବ୍ଲକ ଡଅଁଳା ଗାଁ ଚଳଚଞ୍ଚଳ। ଭୂୟାଁ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ତିଆରି ଶିଆଳି ଦଉଡ଼ିରେ ଟଣାଯିବ ପ୍ରଭୁଙ୍କ ନନ୍ଦିଘୋଷ ରଥ। ଏବଂ ହକି ପାଇଁ ବଢ଼ୁଛି ଭିତ୍ତିଭୂମି, ହେଲେ କମୁଛନ୍ତି ଅନ୍ତର୍ଜାତୀୟ ସ୍ତରର ଓଡ଼ିଆ ଖେଳାଳି। ସମୀକ୍ଷକ କହିଲେ ଆତ୍ମସମୀକ୍ଷା ଆବଶ୍ୟକ। ଓଡ଼ିଶା ହକି ପ୍ରମୋସନ କାଉନସିଲ୍ ଅଧ୍ୟକ୍ଷଙ୍କ ମତ, ସବ୍ ଜୁନିୟର ଏବଂ ଜୁନିୟର ଖେଳାଳିଙ୍କୁ ଦିଆଯାଉ ଅଧିକ ଗୁରୁତ୍ୱ।